ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ମଟର ଚାଟ୍ର ରେସିପି ନେଇ ଆସିଛି। ଏକୁ ଆପଣ ମାର୍କେଟରେ ରୋଡ଼ ସାଇଡ଼୍ରେ ଚାଟ୍ ପରି କିପରି ଘରେ ସହଜରେ ବନେଇ ପାରିବେ, ତ ସେଇଟା ଆଜି ମୁଁ ଆପଣଙ୍କୁ ତିଆରି କରିକି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ମୁଁ ଚାଟ୍ ପାଇଁ ପ୍ରଥମେ ଆଳୁ 1 କେଜିର ନେଇଛି। ଏକୁ ମୁଁ ଭଲ ଭାବେ ଧୋଇ ଦେଇଛି ଆଳୁକୁ। ତ ଏକୁ ପ୍ରଥମେ ପ୍ରେସର ନେବା, ପ୍ରେସରରେ ଏକୁ ସବୁ ଦେଇଦେବା। ଆଳୁକୁ ଏଥିରେ ଦେଇଦେବା। ଏଥିରେ ପାଣି ଦେଇକି କଭର କରିଦେବା। ଗ୍ୟାସ୍ ଅନ୍ କରିକି ଏକୁ ପ୍ରେସରଟା ବସେଇଦେବା। ବସେଇକି 4ରୁ 5ଟା ସିଟି ଦେଇଦେବା, ଛାଡ଼ିଦେବା। ଆମର ଆଳୁ ଥଣ୍ଡା ହେଇଗଲାଣି, ଆଉ ମଧ୍ୟ ଦେଖନ୍ତୁ ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ଏକୁ ଗୋଟେ ଜାଗାକୁ କାଢ଼ିଦେବା। ଆଳୁ ସବୁ ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 250 ଗ୍ରାମର ମଟରକୁ ଭିଜେଇ ଦେଇଥିଲି ଆଉ ୟାକୁ ଭଲ ଭାବେ ଧୋଇ ଦେଇଛି। ତ ୟାକୁ ପ୍ରେସରରେ ଦେଇଦେବା ସବୁ। ମଟର ସବୁ ପ୍ରେସରରେ ଦେଇଦେଲି। ଦେଇସାରିବା ପରେ ଏଥିରେ ପାଣି ଦେଇଦେବା, ମାନେ ମଟରରୁ ଟିକେ ଅଧିକା ପାଣି ଦେବା, ଉପରକୁ ଟିକେ ଜଷ୍ଟ। ଦେଇ ସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେବା। ଲୁଣ ଦେଇକି ୟାକୁ କଭର କରିଦେବା। ଏକୁ ଆମେ ବସେଇଦେବା ଗ୍ୟାସରେ। ବସେଇକି 4ଟି ସିଟି ମାରିବାକୁ ଛାଡ଼ିବା। ଆମର 4ଟି ସିଟି ହେଇଗଲା, ଗ୍ୟାସ୍ ଏବେ ଅଫ୍ କରିଦେବା। ଚାଟ୍ ପାଇଁ ମୁଁ ନେଇଛି କିଛି ରସୁଣ ଛଡ଼େଇକି ନେଇଛି 8-10 ଗଲା, 1 ଇଞ୍ଚର ଅଦାକୁ କାଟି ନେଇଛି ଆଉ 1 ଚାମଚ ଗୋଟା ଧନିଆ। ତ ଏକୁ ସବୁକୁ ଭଲ ଭାବେ ବାଟିଦେବା ପ୍ଲେନ୍ କରିକି। ଆମର ମସଲା କରିନେଲି। ଆମର ଯେଉଁ ଆଳୁକୁ ସିଝେଇଥିଲି, ଏକୁ ପ୍ରଥମେ ୟାର ସବୁ ଚୋପା ଛଡ଼େଇ ନେବା। ଏମିତି ବାକି ସବୁ ଆଳୁକୁ ଆମେ ଛଡ଼େଇ ନେବା। ଆମ ସବୁ ଆଳୁକୁ ଛଡ଼େଇ ନେଲି। ତ ୟା ପରେ ଏକୁ ଚକଟି ଦେବା। ପୁରା ପ୍ଲେନ୍ କରିକି ଚକଟିବାନି, ଖଦ ଖଦଡ଼ିଆ ଟିକେ ରଖିବା। ଆଳୁ ସବୁ ଚକଟି ନେଲି ଏମିତି ଖଦଡ଼ିଆ କରିକି। ପ୍ରଥମେ ମୁଁ କଡ଼େଇ ବସେଇ ନେଲି ଚୁଲିରେ। ତ କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲାଣି, ସେଥିରେ ଗୋଟା ଜିରା ଦେଇଦେବା 1 ଚାମଚ। ୟା ଜିରା ବଦଳରେ ଆପଣ ଫୁଟଣ ବି ଦେଇପାରିବେ। ଜିରାଟା ଫୁଟି ଆସିଲେ, ଆମ ଜିରାଟା ଫୁଟି ଆସିଲା ପରେ ସେଥିରେ ଦେଇଦେବା ଗୋଟେ ପିଆଜ କଟା। ଟିକେ ଡାଙ୍ଗେଇଦେବା।
ଆମର ପିଆଜ ବ୍ରାଉନ କଲର ହେଇ ଆସିଲାଣି। ଆମେ ସେଥିରେ ଯୋଉ ବାଟିଥିଲେ ଯୋଉ ଅଦା, ରସୁଣ, ଏଇ ଧନିଆକୁ ମସଲାଟାକୁ ଏଇଥିରେ ଦେଇଦେବା। ଦେଇଦେଇକି ସ୍ଲୋ ନିଆଁରେ ଏକୁ ଟିକେ କଷିଦେବା। ଆମର ମସଲାଟାକୁ ଆମେ ଭଲ ଭାବେ କଷିଦେବା। ଆମ ମସଲା କଷି ହେଇ ଆସିଲାଣି। ସେଥିରେ ଦେଇଦେବା କଲର ଲଙ୍କାଗୁଣ୍ଡ 2 ଚାମଚ, ବିଟ୍ର କୋରି କରି ରଖିଥିଲି, ଏଥିରେ ଦେବା। ଏଟା ଆମର ବିଟ୍ଟା ହଉଛି କଲର ପାଇଁ ଦବା। ଆମର କଲର ନ ଦେଇକି ଆମର ଫୁଡ କଲର, ଆମେ ଏଇ କେମିତି ଚାଟଟା କଲର ହେଇପାରିବ, ତ ସେଥିପାଇଁ ଆମର ବିଟ୍ ଦେଲି। ବିଟ୍ ଦେଇକି ଅଳ୍ପ ପାଣି ଦେଇଦବା, ଟିକେ ସିଝିବାକୁ ଛାଡ଼ିଦବା। ଦୁଇଟି କଟା ହେଇଥିବା ଟମାଟୋ ଏଥିରେ ଦେଇଦବା। ଦେଇଦେଇକି ସେ ଲୁଣ, ଅଳ୍ପ ଟିକେ ଲୁଣ ଦେବା। ଟିକେ ପୁରା ସିଝିବାକୁ ଛାଡ଼ିବା। ଆମର ବିନା ଆର୍ଟିଫିସିଆଲ କଲରରେ ଆମର କେମିତି କଲର ହେଇଗଲା ବିଟ୍ରେ। ଏଥିରେ ଦେଇଦେବା କଳା ଲୁଣ 1 ଚାମଚ, ଆମର ଘରେ ତିଆରି କରିବା ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଘରେ ତିଆରି କରିଥିବା ଗରମ ମସଲା 1 ଚାମଚ, ଚାଟ ମସଲା 2 ଚାମଚ ଦେବା। ଦେଇକି ୟାକୁ ଭଲସେ ଆମର ଭଲ ଭାବେ କଷି ହେଇଗଲା ମସଲା। ବା ଆଳୁ ଯୋଉ ଚକଟି ଥିଲେ, ସେଇ ଆଳୁକୁ ଏଥିରେ ଦେଇଦବା। ସିଝା ମଟର ଦେଇଦବା। ଦେଇଦେଇ ଆକୁ ଭଲ ଭାବେ କଷି। ଆମର ଭଲ ଭାବେ ଆଳୁ ଆଉ ମଟର କଷି ଆସିଲାଣି। ସେଥିରେ ଆମେ ଅଳ୍ପ ପାଣି ଦେଇଦବା। ଏକୁ ଆମେ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି। ଆମର ଆଳୁ ମଟର ଚାଟ ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟକୁ କାଢି ନବା। ପ୍ରଥମେ ୟା ଉପରେ ଗାଜର ଦେଇଦବା। ବିଟ୍, ଛୋଟ ଛୋଟ କଟା ହେଇଥିବା କାକୁଡ଼ି, ୟାର ଚାଟର ମେନ୍ ଜିନିଷ ହେଉଛି ପାମ୍ପୁଡ଼ି। ଏଇଟା ହେଉଛି ମୁଁ ଘରେ ବନେଇଥିଲି। ପାମ୍ପୁଡ଼ିଟା ହିଁ ମେନ୍। କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ବିଟ୍ ଲୁଣ, ଚାଟ ମସଲା। ଏଇଟା ହେଉଛି ଝୁରି ଭଜା। ଶେଷରେ କଟା ହେଇଥିବା ପିଆଜ, ରେଡ୍ ଚଟନି ଏଟା ବନେଇଲି। ଏଇ ରେଡ୍ ଚଟଣିର ଯଦି ରେସିପି ଦରକାର, କମେଣ୍ଟ କରି କହିବେ। ଧନିଆ ପତ୍ର। ଆମର ଦେଖନ୍ତୁ, ରେଡି ହେଇଗଲା ଆଳୁ ମଟର ଚାଟ୍। ଏମିତି ବନାନ୍ତୁ, ମାର୍କେଟରେ ଚାଟ୍ ବି ଭୁଲିଯିବେ। ଆପଣମାନେ ଏମିତି ଆଳୁ ମଟରରେ ଚାଟ୍କୁ ଘରେ ସହଜରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।